ବର୍ତ୍ତମାନ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଭୋଜିରେ। ସୋନାଲି ବୟଫ୍ରେଣ୍ଡ ଆସିନି, ସେଟା ଅଲଗା କଥା। ସୁକୁ, ତାପରେ ଚଣ୍ଡ, ପ୍ରସାଦ, ସୁନ୍ଦରୀ, ଶୁଭାସ୍ମିତା, ଲକ୍ଷ୍ମୀ ଆମର କାମ କରୁଛି ବର୍ତ୍ତମାନ, ଦେଖିପାରୁଥିବେ। ଏଟା ତ ମୁହଁ କୁହଲା।
ଦେଖୁନୁ।
ଏଟା ତ ଷ୍ଟାଇଲ ଥିଲା।
Hi guys.
ସେଟାରେ ଧୋନି ମୁଁ।
ଶୁଭମ ନଉଛି ପାଣି।
ଏକା କଥା ହେଲାନି, ବାଲ୍ଟିରେ ପୁଣି କାଢିଦବୁନି?
ଯେତେବେଳେ ବଡ଼ ହେବା ମନେ ପଡ଼ିବନି ସବୁ।
ପକେଇ ନାହିଁ, ନୀଳ ପକେଇବ, ଇନଷ୍ଟାରେ ପକେଇବ ନୀଳ।
ସବୁ ପିଚି ବାଜି ଆଗ ଆଣ, ମାଛ ଆଗ।
ଦେଖ ସେଇ ବାଲ୍ଟି ପାଣି।
ଶୁଭ, ଶୁଭ, ହେଇ ଅନା ଇଆଡ଼େ।
ପକା ଚିକେନ ପକା।
ସେ ସବୁ ଆଣ, ସେ ସବୁ ଆଣ।
Natural face with makeup face.
କଣ ମୁହଁରେ ପୁରା ଦେଖୁନୁ।
ପ୍ରସାଦ ବି ଅଛି।
ଧୋ ଧୋ ଧୋ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଜି ଆସିଛି ଗୋଟେ ନୂଆ ଜାଗାକୁ। ସେଇଠି ଆମ ପିଲାମାନଙ୍କର ଭୋଜି ଚାଲିଛି। କିଏ କିଏ ଭୋଜି କରୁଛୁ, କ'ଣ କ'ଣ ଭୋଜି କରୁଛି, ଟୋଟାଲ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଇଠି ଗୋଟେ ଚୋର ଅଛି, ଦେଖନ୍ତୁ। ହଁ, ଆରେ ଗଳି ପଡ଼ିବୁ, ମରିଯିବୁ ରେ, ମରିଯିବୁ। ରହ, ଏଇ ରହ। ଏଇଠି ନା ଆମ ପିଲାମାନେ ସବୁ ଅଛନ୍ତି, ଭୋଜି ଚାଲିଛି। ସେପଟ ସାଇଡ଼ରେ ମନ୍ଦିର ଅଛି। ଯିବା, ଦେଖିବା କ'ଣ କ'ଣ ସବୁ ଭୋଜି ଚାଲିଛି। ଆଜି ସଣ୍ଡେ ଅଛି, ହଠାତ୍ ଗୋଟେ ପ୍ଲାନ୍ ହେଲା। କ'ଣ ଚାଲିଛି କି ମୁହଁ ଦେଖନ୍ତୁ। ହଁ, କାଟିଆ କାଟିଆ।
ଜାଳ କମେଇବାକୁ କଣ ପାଇଁ?
କିଛି ଲାଗିଯାଉ ତଳ।
ଲାଗିଯିବ କଣ ପାଇଁ? ପାଣି ନେଇଯିବ।
ପାଣି ଦିଆହବନି, ସେ ଆଇଁଷ ପାଣି।
ସେ ଆଇଁଷ ପାଣି।
କମାଡ଼ି।
ଚଟଣି ପକେଇବ, ଆଇଁଷ
ଚାପଡ଼ ଚାପଡ଼ କମା।
ମତେ ଲାଗିଲା ପିଇକି ଯାଇଛନ୍ତି କୁଆଡ଼େ। ପ୍ରସାଦ, କୁଆଡ଼େ ଆସିଛ?
ଭୋଜି ରାନ୍ଧିବାକୁ।
ହଁ, ତାହେଲେ ତମେ ରୋଷେଇଆ। ଗାଲୁ ଦେଖିବା ଚିକେନ।
ଏ ମୁଁ ବନେଇଛି ନା।
ଚିକେନରୁ ପାଣି ବାହାରିବ, ସେ ପାଣିଟା ପୁରା ମଲା ପରେ ଯାଇକି ଆଉ ଟିକେ ପାଣି ଦେଇକି ବାହାର କରିବ ତମେ।
ଦେଖ ବେ।
ଦେଖ, ଭିଡ଼ିଓ ଷ୍ଟାର୍ଟ କର।
ଫ୍ରେଣ୍ଡସ୍, ଦେଖିରେ ଚିକେନ ହେଇଗଲାଣି କି ନାହିଁ ଆପଣ କହିଲେ। ଚାଲ ଉପରକୁ ଆସେ। କ'ଣ ଯିବା କହୁଛ? ବୁଲିକି ଆସିବା ନା ସାଲାଡ଼ କାଟିବା? ଏଇ ମୋ ପାଇଁ ଗୋଟେ କରିଦିଅ, ମୋର ୟାର କରିବ ଗୋଟେ ଶୁଭସ୍ମିତାର।
ମୁଁ ଗୋଟେ ମୋର କରିଛି ପୁରା।
କ'ଣ କରିଛି? ମୁଁ କହିଲି ଶୁଭସ୍ମିତା କ'ଣ କରିଦେଲା। ଆରେ ସିଏ ଜଣେ ଏଇଠି ଠିଆ ହେଇଛନ୍ତି।
ଇଆଡେ ଶୁଣିଲୁ ଗେଡି, ଆଉ ଗେଡି ଶୁଣିଲୁ, ଗେଡି ଗୋରା ଦେଖାଯାଉଛି। ହଁ, ହେଲା।
ଏମିତି କାମ ଶେଷ।
ଫଟୋ ଉଠେଇବି।
କହିଥିଲି ମୁଁ ତ ମୁହଁ ଯାହା ଦେଖାଯାଏ ପାଖରୁ।
ଆରେ ତମେ ପିଆଜ, ତାପରେ ଟମାଟୋ, ତାପରେ ଅଦା ରସୁଣ।
ଇଏ ପିଆଜ ଆଣିଛ ତମେ?
କିଏ କରୁଥିଲା? ଇଏ କହିଛି।
କଣ?
ମୋ ଭୁଲ ହେଇଗଲା।
What is the Indian politics?
ଆରେ ଟେଷ୍ଟ ହବା ଦରକାର ସେ ଯାହା।
What is the Indian politics?
ନାଇଁ, ଏବେ ସେ ଠିକ ହେଇଯିବ। କାଇଁ କହିଲୁ?
India is a democratic country and its politics is
Politics is the
ବେଶୀ କଥା କହିଲେ ଆମ
ତୁ କଣ କରୁଛୁ? ଦେଖା ମତେ, ଭିଡିଓ ଦେଖା।
ମୋ ଖଲି ଆଣ।
ଖଲି ପାଇଁ ମାଡ଼ ଉଡ଼ି ଯାଉଛି।
ଆଣ, ଆରେ ମୋ ଖଲିଟା ଆଣନୁ।
ତୁ ନ ମାନେ ଥୁଆ ହେଇଛି, ପିଇବନି, ତମକୁ ଦେବେ ଆହୁରି।
ନବୁ କି? ଆରେ।
ଏଟା ନଷ୍ଟ କରନା।
ଆଇଁଷ କରିଯା, ପକାନା।
କିଏ ନନ ଭେଜ ପିଲା ଅଛି କି? ଭେଜ ତ 150 ଦେଇଛି ପରା।
ଖାଇବନି।
ଟିକେ ଝୋଳ ଆଳୁ ଖାଇବ, ଝୋଳ ଆଳୁ ବା। ସେଟା ତ କଣ କାଉଣ୍ଟିଂ ହଉଛି ବା, ଚିକେନ କି କେତେ ପିସ୍ ଖାଇବ?
ମୁଁ କତାଳିଆ ପିସ୍ ଖାଇବି।
ପତାଳିଆ ନା।
ଭାଇ, ଇଏ ଗୋଟେ
କୋଉ ପିସ୍, କୋଉ ପିସ୍ ଖାଇବୁ?
କତାଳିଆ।
ବାସ୍ ହେଇଛି।
କଣ୍ଟା ପିସ୍।
ରିଜନ ମୋର ଗୋଟେ ଫଟୋ, ଗୋଟେ ଭିଡିଓ କରିଛି।
ଚୁମେଶ୍ୱରୀ। ପିଆଜ ନଷ୍ଟ କରିଦେଲା ଗୋଟେ। ତୁ କାଟନା, ଆମ ଲକ୍ଷ୍ମୀ କାଟିବ।
ଏ ଦେଖ, ଖାଇଗଲା, ଖାଇଗଲା।
ଭୋକ ଗଲାଣି, ଖାଇବାକୁ ଦଉନାହାନ୍ତି, ଆଣିକି ବସେଇ।
ସିଏ ବି ଯୋଉ କହୁଛି ସେଟା ବଢିଆ ଷ୍ଟାଇଲ କହୁଛି।
ଥଣ୍ଡା ପିଲା, ଥଣ୍ଡା ପିଲା।
ଥଣ୍ଡା, ଥଣ୍ଡା, ଥଣ୍ଡା। ଇଏ ଗୋଟେ ପିଲା ଯିଏକି ଆମର ସବୁ ଜିନିଷ ସାରି ଦଉଛି।
ଖାଇଦଉଛି।
ପିଇଦେଲା, ପିଇଦେଲା, ପିଇଦେଲା।
ହେଇଛି।
ଏଠି ସିଏ ଗୋଟେ ପିଇଦେଲା, ସିଏ ପିଇଦେଲା, ପିଇଦେଲା। ସିଏ ଶୁଭଶ୍ରୀ କଣ କଲା ନା, ଏମିତି ହାତ ଭର୍ତ୍ତି ଗଲା, ଏମିତି ଗୋଟେ ଧଇଲା।
ମୋର ନଉନ, ମୁଁ କହିବି।
ହେଲା। ଶୁଣୁ, ଏମିତି ଭର୍ତ୍ତି ଗଲା, ଏମିତି ହାତ ଏମିତି ଭର୍ତ୍ତି କରି ଏମିତି ଭର୍ତ୍ତି।
ଭାଇ, ୟାକୁ କିଛି କହନି, ଡାଇରେକ୍ଟ ରେଟ୍ ଉପରକୁ ଯାଉଛି।
ଅନ୍ ଅଛି, ଅନ୍ ଅଛି, ଅନ୍ ଅଛି, କହୁନୁ କହ।
ଭାଇ, ମୁଁ ସକାଳୁ ଆସି ଗୋଟେ ପିଲା କାମ କରୁଛି ହେଲା। ମୁଁ କାଲିଠୁ ବି ଟେନସନରେ କାମ କରୁଛି। ମୁଁ ଚିକେନ ଆଣିଲି, ମୁଁ ଟେଣ୍ଟ କାପଡ଼ା ଆଣିଲି, ମୁଁ ପାରିଲି, ମୁଁ ସବୁ କଲି। ମୁଁ ଖାଲି ଏମାନେ ଲେଟରେ ଆସିକି ଟିକେ ଖାଲି ସାଲାଡ ଫାଲାଡ କାଟୁଛନ୍ତି ହେଲା।
ତାପରେ?
ତାପରେ, ତାପରେ, ତାପରେ?
ସବୁ କାମ କଲି, ପୁଣି ମାଜା ମାଜି ମୁଁ କରିବି, ସବୁ କରିବି, ମାନେ ଏଇନା ଖାଇକି ପଳେଇବେ ହେଲା। ସତରେ ଅନ୍ ଅଛି କି?
ହଁ, ଅନ୍ ଅଛି ବେ। ଆପଣ
ଏ ଛୁଆ କାଲିଠୁ ଉପାସରେ ଅଛି, ଖାଇବ ବୋଲି 150 ଟଙ୍କା ଦେଇଛି ବୋଲି।
ଆରେ, ସେ ଆସିଲା ବେଳକୁ କହୁଛି ଖାଇବ, ଖାଇବ।
ଏଇଟା କି ଆଜି କାଲି ଥଣ୍ଡା ଭଲ ଲାଗୁନି କି?
ଘରୁ ଖାଇନ, ସତ କଥା କହ। ସତ କଥା କହ, ଖାଇନ?
ହଁ, ଆରେ ମୋ ବଳିଲେ ମୁଁ ଘରକୁ ନେଇଯିବି।
ସବୁ ତ ଘରକୁ ତୁ ନେଇଯିବୁ ଆଉ।
କହ, କହ।
ଅଦା ପେଷ୍ଟ ବଞ୍ଚିଛି ନା?
ତୋର ରହିଗଲା।
ମୁଁ ନେବି ଟିକେ।
ଆରେ ହେ, ନନଭେଜ ପିସ୍ ଆଣିନ ନା?
ନନଭେଜ ପେଷ୍ଟ ଆଣିଲନି? ସେଟା ଗୋଟେ ଫ୍ଲେଭର।
ଫ୍ଲେଭର ମାନେ ସେଥିରେ ଲୁଣ ଟିକେ କମ ପକେଇବାକୁ ପଡିଥାନ୍ତା।
ମୁଁ ଜାଣିଲି ଲକ୍ଷ୍ମୀ ଠିକ କାମ କରୁଛି କି। ସୋନାଲି, ତୁ କାଟିଲୁ ଏମିତି କେମିତି କାଟିଲୁ?
ପିଆଜ ସବୁ କାଟିଛି, ଯେତିକି ଚିକେନ ରେ ପଡିଛି।
ପିଆଜରେ କିଛି ନଥାଏ, ସେଟା ତୁ ଯେମିତି କାଟିଦବୁ ସେଟା ପେଷ୍ଟ ଗୋଟାଏ ପିଆଜ।
ଆଖିରୁ ଯୋଉ ମୋର ଭୋ ଥିଲା। ଚୁପ୍ ହେଇକି ରହ, ଚୁପ୍ ହେଇକି ରହ।
ଗୋଟେ ପିଆଜ କାଟ।
କାଟିବି ତ ମତେ ଦେ, ମତେ ଦେଲୁ, ମୁଁ କାଟିବି।
ଆପଣ?
ଚେକ୍ କର, କିଛି ଗୋଟେ କୁହ। କଣ ପାଟିରେ କଣ ଖାଉଛ ନା କଣ? କିଛି ଖାଇ।
ରହ ଟିକେ, ସବୁ କାଟୁ, ତାକୁ ଟିକେ ଦେ, ସେ କାଟୁ। ଏତେ ସିଧା କାକୁଡ଼ି ତାକୁ କଣ ହେଇଛି? ଦେଖ ରହ, ଏ ଦେବୀ ଦେଖ, ସୋନାଲି ଠିକ କାମ କରିପାରୁଛି ନା ନାଇଁ, ଚଳିବ ନା ନାଇଁ ଦେଖ। ଏ ନହେଲେ ଅପଡେଟ୍ କରିବା।
ଯାହା ବି କହିପାରିବେ, ଆପଣଙ୍କ ଇଚ୍ଛା।
ସେଠି ହେଲା।
ଏ ହେ, 500 ଫ୍ଲାଟ ଲସ୍ ହେଲା ରେ।
ଖରା ହେଲାଣି।
କଣ ପଚାର, ମୁଁ କହିବି।
କିଛି ବି କହିପାରିବ।
ନା ନା, ଆମେ ଆସିଲା।
ଆଜିର ଭୋଜି ବିଷୟରେ ଆପଣ କଣ କହିବେ? କଣ ଭାଷଣ ଦବ ନା କଣ?
ମୁଁ ତ ସବୁ କରିଛି।
ହଁ।
ହେଲା, ଚିକେନ ଧୋଇଲି। ଚିକେନ।
ଆପଣ ଖାଲି ଶୁଣୁଥାନ୍ତେ, ମୁଁ ଲାଷ୍ଟ ପଦେ କହିବି।
ଲାଷ୍ଟକୁ ତ ଗାଲ ଲାଗିବ।
ହଁ।
ଚିକେନ ଧୋଇଲି ଆଉ ଚାଉଳ ଧୋଇଲି ଆଉ ଏଟା କାକୁଡି ଦେଖା, କାକୁଡି ବି କାଟିଛି ମୁଁ।
ସେତିକି ନୁହଁ।
କାକୁଡି ବି କାଟିଛି ମୁଁ। ଆଉ କଣ କଲି?
ସେ କଣ କହିଛି ମନେ ବି ପଡୁନି actually।
ଆଉ ଲୁଡୁ ଖେଳିଲି।
ଏ ହେ।
ଦବ ମିଛ
ସେଥିରେ ମୁଁ ଫାଷ୍ଟ ହେଇଛି।
ଏ ହେ, ମ୍ୟୁଟ୍ ହେଇଛି, ଛାଡ଼। ଠିକ ଠିକ।
ଦଗାଲ।
ଆପଣ?
ୟାହି ୟାହି ୟାହି।
ଲା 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 ଲା।
ଏଇ କାକୁଡ଼ି କାଟିଥିଲି ଲକ୍ଷ୍ମୀ, ଦେଖ, ଏଇ ଯୋଉ ସୋନାଲି।
ଆବେ ନୀଳ, 150 ଟଙ୍କା ଦେଇଛି ବୋଲି ଏକା ପିଇଯିବୁ ନା କଣ?
ନାଇଁ ନାଇଁ, ମୁଁ ଦେଇଛି ବାଣ୍ଟି।
ମତେ ନା।
କମ୍ବିନେସନ କରିକି ଦେଖିବା।
ଆପଣଙ୍କର?
ଛି, ପଚରା ଲାଗିରେ ତୁ।
ଓଡ଼ିଆ।
ଓଡ଼ିଆ ଆସେନି ଜମା।
ଫରେନ୍ ରହିଥିବେ।
ତାକୁ ଦେ ଶସ୍ତା।
ଗୋଟେ ଷ୍ଟାର୍ଟର ଆଇଟମ କହିକି କିଛି ନାହିଁ, ସକାଳୁ ଭୋକରେ ବସିଛି।
କାକୁଡ଼ି ସହିତ କଣ କଣ ଲାଗୁଛି?
କଣ କହୁଛୁ? ଷ୍ଟାର୍ଟର ଯାଇଛନ୍ତି ଆଣିବାକୁ ପରା, ଏମିତି ମଜା କାହିଁକି?
ଏବେ ଭାତ ଖାଇବ ବୋଧେ?
ଟିକେ ବଞ୍ଚ।
ଏବେ ଭାତ ଖାଇବ ବୋଧେ? ହେ ଖରା କେଡେ ଜୋରେ ହେଲାଣି, କାଇଁ ନଉଥିଲେ 5 ଟଙ୍କା?
ଭାଇ କଣ ଅନେଇଛନ୍ତି?
ଚାଲ ୟାକୁ।
ଯୁଆଡେ ଗଲା ତ ଏମିତି ଆଉ।
ହଁ।
ସେ ଯୁଆଡେ ଗଲା।
ଆରେ ଗ୍ୟାସ୍ ଚିକେନ ସାଇଡ ହଉଛି ତ ନା ପୋଡ଼ିଗଲାଣି?
ନା ନାଇଁ, ହଉଛି।
ଗୋଟେ ଫଟୋ ଉଠାରେ ଫଟୋରେ କମି କାଇଁ ପଡୁଛ? ହଁ, ଗୋଟେ ଶୁଭ ମୋର ଏମିତି ଆମେ ବସି ଉଠେଇଦେଲୁ।
ସେଲ୍ଫି।
କାକୁଡ଼ି ଫାକୁଡ଼ି କଟାକଟିରେ ଇଏ କାକୁଡ଼ି କାଟିବାକୁ ଯିବେ, ସେ ପିଆଜ, ଆଉ ଇଏ କଣ କରିବାକୁ ଯିବେ?
ଇଏ ତାଙ୍କୁ ସେଫ୍ଟି ଦେବ।
ହଁ, ଇଏ ପନିକି ଧରିକି ଯିବ। ସତ୍ସାଙ୍ଗ କୁ ଆଇଛୁ? ଇଏ ଛୁଆ କାଙ୍ଗାଳି।
I I O.
ଦେଖ, ସେ ଯାହା ଚିକେନ ହେଇଥିବ ମୁଁ ଭାବି ସାରିଲିଣି, ଖାଇବା ଟେଷ୍ଟ କରିବା ଦରକାର ନାହିଁ। କାହାର ଏଇଟା? ମିରିଜାନ କଣ ଯାଇକି ପୁଣି ଘରୁ ଯାଇ ପୁଣି ଆଇଲୁ ନା ଡାଇରେକ୍ଟ ପଳେଇଲୁ? ଗାଧେଇକି ଯାଉନୁ କି? କେତେଟା ପକ୍ଷୀ ଅଛି ମାଇଲୁ? କେତେଟା ପକ୍ଷୀ ମାଇଲୁ? କେତେଟା ପକ୍ଷୀ ମାଇଲୁ?
ସେମାନେ ଉଡ଼ିକି ଯିବେ।
ଚିକେନ କରିଛି।
ଆରେ ବେଶୀ ଘାଣ୍ଟେ ନା, ଚିକେନ ଗୁଣ୍ଡ ହେଇଯିବ।
ଗୁଣ୍ଡ ହେଇଯିବ ରେ ସବୁତିକ।
ଚିକେନ ଗୁଣ୍ଡ ହେଇଯିବ।
ମୁଁ ଘାଣ୍ଟିନି, ମୁଁ ଜାଣିଛି ହେଲା।
ଆଉ କଣ କରୁଛୁ?
ଆଜି ଚିକେନ ଖରାପ ହୁଏ, ସେଟା କେବଳ ଲକ୍ଷ୍ମୀ।
ଯଦି କେବଳ ଟେଷ୍ଟ ହୁଏ, କେବଳ
ଚିକେନ ଗୁଣ୍ଡ ହେଇଛି।
ଯଦି ଟେଷ୍ଟ ଭିଡ଼ିଓ କର, ଯଦି ଟେଷ୍ଟ ହୁଏ କେବଳ ମୋ ପାଇଁ।
ଯଦି ଖରାପ ହେଲା?
କେବଳ ତମମାନଙ୍କ ପାଇଁ।
ସେ ପିଲାକୁ ଏତେ ଭୋକ ଲାଗିଲାଣି ଯେ ଚିକେନଟା ହେଇନି, ତାକୁ ଖୋଲିକି ସାରିଲାଣି।
ଆକ୍ଚୁଆଲି ଏମିତି କରିକି ଏମିତି ଆଖି ମା, ତୋ ହାତ କଟିଯିବ ଯଦି ପୁଣି ଦେଖେ ଡକ୍ଟର।
ତୁ କଣ କରୁଛୁ? ଦେଖା ମତେ, ଭିଡ଼ିଓ ଦେଖା।
ଆଜିର ଭୋଜି ରେଡି, ଭାତ, ସାଲଡ଼, ପାମ୍ପଡ଼, ମିକ୍ସଚର। ଆମେ ଏଇଥିପାଇଁ ମିକ୍ସଚରଟା ରଖିଛୁ, ଯଦି ଆମ ଆଇଟମ୍ କିଛି ଖରାପ ହେଇଗଲା ତାହେଲେ ମିକ୍ସଚର ଲଗେଇ ପିଲା ଖାଇ ଘରକୁ ପଳେଇବେ। ସେଇଥିପାଇଁ ମିକ୍ସଚର ଆଇଟମଟା ଆଡିସନାଲ।
ବାଡ଼ିଛି ଏମିତି।
ପିଲାମାନେ, ଭୋଜି କେମିତି ହେଇଛି? ଖାଇବାରେ ସବୁ ବ୍ୟସ୍ତ।
ଏ ଲକ୍ଷ୍ମୀର ହାଡ଼ ଦରକାର ଥିଲା, ଦେଖେ।
କାହାର? ବୋଉ।
କହିଛି ହାଡ଼ ଦରକାର ଥିଲା।
ଶୁଭ ସିନା କିଛି କଥା କହୁନି, ସେ ଖାଇବା ଡିଷ୍ଟର୍ବ ହବାକୁ ଯାଉନି।
ଆଉ ହାଡ଼ ଦରକାର ହେଲେ କହିବୁ।
ଦେଖନ୍ତୁ।
ଖାଉନୁ, ତୁ ଖାଇବୁନୁ?
କଣ ସତରେ ନା କ୍ୟାମେରା ଦେଖି ମତେ ଏମିତି କହୁଛୁ?
ଆରେ ଆସୁନୁ ଖାଇବୁ, ତୋର ଇଚ୍ଛା ହଉନ।
କ୍ୟାମେରା ପାଇଁ ନା? ହଉ, ରେକର୍ଡିଂ କଲି। ଟିକେ ଅଧା ଖାଇବାକୁ ହୁଅ, ତାହେଲେ ମୁଁ ଖାଉଛି। ସୋନାଲି ପଛରେ ଖାଉଛି, ବାସନ ମାଜିବା କହିବ ମାନେ ମୁଁ ବିଶ୍ୱରୂପ ଦେଖିବ।
ତୁ ଆସିକି କଣ ଜାଣିବୁ କିଲୁ?
ଆବେ ଯାହା ପଡିବ ଘରକୁ ନବୁ ନା।
କାହାର? ହଁ, ମୁଁ ତ ମନା କରୁନି। କାହାର? ନାଇଁ, ସେ ଜିନିଷ ଗୁଡ଼ା ମୁଁ ନେଇପାରିବିନି, ସେଟା ବହୁତ କଷ୍ଟଲି। ଆରେ ପାଣି ନାହିଁ ରେ ବାବା। ହଁ, ଶଶାଙ୍କ ପାଣି ଦଉନି ଆଉ। ହଉ, ମୁଁ ଖାଇଲି, ହେଲା।
ପିଇବାର ଥିଲା କି?
ନାହିଁ।
ପଠେଇ ଦେଇ ପାର୍ସଲ ତମେ କିଣି ଦେଇକି।
ହଉ, ପାଉଛି ନା। ହଉ।
ଖାଲି ପାଣି।
ନୀଳ ଚାଲେ। ବର୍ତ୍ତମାନ ବଣଭୋଜି ସାରିକି ଆମେ ଯାଉଛୁ। ନୀଳ ବର୍ତ୍ତମାନ ସାଇକେଲ ପିଲି ପିଲି ଯାଉଛନ୍ତି।
ସବୁ କାମ ମତେ କରିବାକୁ ପଇଲା।
ମନେ ମନେ।
ଇଏ ଖାଲି ଖାଇଦେଇ ଖାଲି ଗ୍ୟାସ୍ ଟାଙ୍କିଟାକୁ ଧରିକି ବୁଲୁଛନ୍ତି, ଆଉ କିଛି ନାହିଁ। ଦେଖନ୍ତୁ, ଦେଖନ୍ତୁ ତାଙ୍କୁ, ତାଙ୍କ ମୁହଁଟାକୁ ଟିକେ ଦେଖନ୍ତୁ, ଦେଖ ତାଙ୍କ ମୁହଁକୁ।
ଚାନ୍ଦ ମୁହଁ ଟିକେ ଦେଖେଇଦେଲ।
Bye bye bye. ଆରେ ୟାର, ଆଗକୁ ଆସ। ବର୍ତ୍ତମାନ ଭୋଜି ସରିଲା, ଏବେ ଆମେ ଘରକୁ ଯାଉଛୁ।
ରେଡି ରେଡି। ଆଉ ତାଙ୍କ ପାଖକୁ ଯାଉ, ତାଙ୍କର ପ୍ରତିକ୍ରିୟା ନେବାକୁ ପଡ଼ିବ। ନୀଳ ରହିଗଲା ପଛରେ।
ଆରେ ଆଉ ଗୋଟେ, ଆଉ ଗୋଟେ।
ଶଶି ଦେଖିବ। ବର୍ତ୍ତମାନ ବଣଭୋଜି ଶେଷରେ ଆପଣଙ୍କର ମନ୍ତବ୍ୟ କ'ଣ? ବାଇରେ ହାତ ଦେଖୁଛୁ ବୋଧେ। ସେ ଦିଟା ଦୁଃଖୀ ଆତ୍ମା ଆଗରେ ଆଗରେ ଯାଉଛନ୍ତି। ନୀଳ ଜୁମ୍ ହେଇଛି। ବର୍ତ୍ତମାନ ଆମେ ନିଜେ ନିଜକୁ ଦେଖିବା ପାଇଁ। ଇଏ ଫୋନ ଭାଇଆ ପଡ଼ିଯାଉଛନ୍ତି। ଫୋନଟା କାହାର?
ସରି।
ଇଏ ବଣଭୋଜି କରିବା ଯାଇଥିଲେ, କିନ୍ତୁ ଆମ ସହିତ ହେଇନଥିଲେ, ଅଲଗା ଜଣେ ଯାଇଥିଲେ।